ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିବା ଆପାର୍ଟମେଣ୍ଟ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ। ନିହାତି ଭାବରେ ମଞ୍ଚେଶ୍ୱର ସ୍ପେସ୍ ଟାଉନରେ ଯେଉଁଭଳି ଭାବରେ ଗୋଟିଏ ଆପାର୍ଟମେଣ୍ଟରୁ ଚାରୋଟି ଲୁଟ୍ ହେଲା, ସେ ଲୁଟ୍ ଘଟଣାରେ ଯେତେବେଳେ ତଦନ୍ତ କଲା ମଞ୍ଚେଶ୍ୱର ଥାନା ପୋଲିସ ଏବଂ ତାକୁ ସହଯୋଗ କରୁଥିଲା ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍, ଶେଷରେ ଇଏ 9 ଜଣଙ୍କୁ ଧରିବାରେ ସଫଳ ହୋଇଛି। କାହିଁକି ଦୀର୍ଘ ଦିନ ହେବ ଏମାନେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି କରୁଥିଲେ ଏବଂ ପୋଲିସର ନିଦ ହଜାଇଥିଲେ। କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଏ ଗ୍ୟାଙ୍ଗର ମୁଖିଆ ଦାଦା ଓରଫ ଗିରୀଶ ନାୟକ, ଯିଏ କଳା ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛି ଏହି ଗ୍ୟାଙ୍ଗର ମୁଖିଆ ଗିରୀଶ ନାୟକ, ଯିଏକି ଏ ଗ୍ୟାଙ୍ଗକୁ ମନିଟର କରୁଥିଲା ଏବଂ ଯେତେବେଳେ ଲୁଟପାଟ କରୁଥିଲେ ସେତେବେଳେ ସ୍ପିଡ ବାଇକ୍ ଧରି ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ। ଯେତେବେଳେ ତାଙ୍କୁ ଧରାଯାଇଛି, 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଠାରୁ 2 ଲକ୍ଷ 3,20,000 ଟଙ୍କା, 1 କେଜିର ରୂପା, ତା ସହିତ ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଏମାନେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ, ଦିନରେ ରେକି କରୁଥିଲେ ଏବଂ ଚପଲ ଧରିକି ଲୁଟପାଟ କରୁଥିଲେ। ଯେତେବେଳେ ସୁନସାନ ହେଇଯାଉଥିଲା ଆପାର୍ଟମେଣ୍ଟଟି, ସେତେବେଳେ ଚପଲ ଧରି ସେମାନେ ଆପାର୍ଟମେଣ୍ଟର ରୁମ୍ ଭିତରେ ପ୍ରବେଶ କରନ୍ତି। ପ୍ରବେଶ କରିବା ପରେ ସେଠୁ ଲୁଟ୍ କରି ଚମ୍ପଟ ମାରନ୍ତି। ତେବେ ଏମାନେ ଯୋଉ 9 ଜଣ ଅଛନ୍ତି, ଏମାନଙ୍କ ନାଁରେ ମଧ୍ୟ ହତ୍ୟା ଅଭିଯୋଗ ଅଛି। ଦୁଇଟି ଅଭିଯୁକ୍ତଙ୍କ ବିରୁଦ୍ଧରେ ତିନୋଟି ହତ୍ୟା ମାମଲା ମଧ୍ୟ ରହିଛି ଏବଂ ଗ୍ୟାଙ୍ଗର ଦାଦାକୁ ମଧ୍ୟ ଗିରଫ କରାଯାଇଛି। ଯେତେବେଳେ ଦାଦାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍, ସେତେବେଳେ ଏମାନଙ୍କ ଠାରୁ ଏ ଆପଣ ଦେଖୁଛନ୍ତି ଗହଣା, ଟଙ୍କା, ସୁନା ସବୁ ଜବତ କରାଯାଇଛି ଏବଂ ଯୋଉ ଡକାୟତରେ ଯୋଉ ଜିନିଷ ବ୍ୟବହାର କରାଯାଏ ତାକୁ ମଧ୍ୟ ଜବତ କରିବାରେ ସଫଳ ହୋଇଛି ସ୍ପେଶାଲ ଟିମ୍। ତେବେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ। ଏମାନଙ୍କ ନାଁରେ 6 6ଟି ଥାନାରେ 6 ମଧ୍ୟ ରହିଛି। ଏବଂ ବିଶେଷ କରିକି ଆପଣ ଦେଖିବେ ଯେ ରାଜଧାନୀର ଆପାର୍ଟମେଣ୍ଟକୁ ଏମାନେ ଯେଉଁଭଳି ଭାବରେ ଟାର୍ଗେଟ କରୁଥିଲେ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଇଏ ହେଉଛି ଅଭିଯୁକ୍ତ ମାନଙ୍କର ସ୍ପିଡ ବାଇକ୍। ଯେତେବେଳେ ଏଇ ଦୁଇଟି ଗାଡ଼ି ଆପଣ ଦେଖୁଛନ୍ତି, ଏ ଦୁଇଟି ଗାଡ଼ି ନୂଆ କିଣିଛନ୍ତି ଏବେ, ଯାହାକୁ ସେମାନେ ଏ ଡକାୟତ କାମରେ ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟକୁ ଟାର୍ଗେଟ କରିବା ପରେ ସେଠୁ ଲୁଟପାଟ କରି ସେଠୁ କଳାକନା ବୁଲାଇ ଚମ୍ପଟ ମାରୁଥିଲେ। ଏବଂ ଯେତେବେଳେ ମଞ୍ଚେଶ୍ୱର ଥାନା ସ୍ପେସ୍ ଟାଉନରେ ଯେତେବେଳେ ପ୍ରବେଶ କରି ସେମାନେ ଲୁଟପାଟ କରିଥିଲେ, ସେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ଏହାର ତଦନ୍ତ ଭାର ନେଇଥିଲେ ଏବଂ ଶେଷରେ ଏଇ 9 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଯାହା କମିଶନର କହିଛନ୍ତି ଯେ ଇଏ ଗୋଟିଏ ଗ୍ୟାଙ୍ଗ ରହିଛି, ଏଇଭଳି ଭାବରେ ଆଉ 2ରୁ 3ଟି ଗ୍ୟାଙ୍ଗ ରାଜଧାନୀରେ ସକ୍ରିୟ ହୋଇଛି, ଯେଉଁମାନେ କି ଆପାର୍ଟମେଣ୍ଟକୁ ଲୁଟପାଟ କରୁଥିଲେ, ଆପାର୍ଟମେଣ୍ଟରୁ ଲୁଟପାଟ କରୁଥିଲେ। ଶେଷରେ ତାଙ୍କୁ ମଧ୍ୟ ଧରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ରାଜଧାନୀରେ ଆପାର୍ଟମେଣ୍ଟରେ କଳାକନା ବୁଲାଉଥିବା ଏଇ 9 ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନର ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।